ଧୀରେ ଧୀରେ ରୌଦ୍ରତାପ ବଢ଼ୁଥିବା ଯୋଗୁଁ ଜଳ ସଙ୍କଟ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଥିବା ବେଳେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକର ବିଭିନ୍ନ ଅଞ୍ଚଳରେ ଏବେ ପାନୀୟ ଜଳ ସମସ୍ୟା ଉତ୍କଟ ହେଉଥିବା ଦେଖାଦେଇଛି। ଯାହାଫଳରେ ଟାଇଁ ଟାଇଁ ଖରାରେ ମଧ୍ୟ ଲୋକେ ଚାଲି ଚାଲି ନାଳରୁ ପାନୀୟ ଜଳ ସଂଗ୍ରହ କରୁଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ଲକର ଘୋଷରାମାଳ ପଞ୍ଚାୟତ କମଳାନାଳୀ ଗ୍ରାମର ସୁଦ ସାହିରେ। ଏହି ସାହିରେ ରହିଛି ଗୋଟିଏ ମାତ୍ର ସରକାରୀ ନଳକୂପ। ହେଲେ ଏହି ନଳକୂପରୁ ଦୀର୍ଘ ବର୍ଷ ହେବ ଲୁହା ଗୁଣ୍ଡ ମିଶା ନାଲି ରଙ୍ଗର ପାଣି ବାହାରୁଛି, ଯାହାଫଳରେ ଏହି ସାହିର ଲୋକମାନେ ବାଧ୍ୟ ହୋଇ ସାହିଠାରୁ 1 କିଲୋମିଟର ଦୂର ଏକ ନାଳରୁ ଦୂଷିତ ପାଣି ସଂଗ୍ରହ କରୁଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ। ସାହିଠାରୁ 1 କିଲୋମିଟର ଦୂରରେ ବହିଯାଇଥିବା କାକର ପାଣି ନାଳ। ସାହିରେ ଥିବା ନଳକୂପର ପାଣି ଉପଯୋଗୀ ହେଉନଥିବାରୁ ବର୍ଷ ତମାମ ଏହି ନାଳର ପଥର ସୁଡ଼ଙ୍ଗରୁ ଏକ ଶାଳପତ୍ର ଦ୍ୱାରା ପାନୀୟ ଜଳ ସଂଗ୍ରହ କରୁଛନ୍ତି ଲୋକେ, ଯାହାଫଳରେ ଏହି ନାଳର ଦୂଷିତ ପାଣିକୁ ବ୍ୟବହାର କରି ବିଭିନ୍ନ ରୋଗରେ ପୀଡ଼ିତ ହେଉଥିବା ସାହିବାସୀ ପ୍ରକାଶ କରିଛନ୍ତି।
କୁନି ଦେହରେ ନଳକୂଅଟା ଆମର ଖରାପ ଅଛି। 5 ବର୍ଷ ହେଲାନା, ଆଉ ଖାଇ ହଉନି, ଆଉ ରଖିଲେ କଲର ହେଇଯାଉଛି ଲାଲି ରଖ। ଆଉ ଏ କାକର ଲାଣି ଏ ସେ ବାଟ ହବ ଆଉ।
କୋଉଠି ପାଣି ନେଇକି ଆସୁଛ? ସବୁଦିନ ଏମିତି ଖରା ବର୍ଷା ସବୁଦିନ ପାଣି ଖାଉଛ?
ହଁ।
ନଳକୂଅ ଯୋଉ ଖରାପ ହେଇଛି, ସେଥିଲାଗି କାହାକୁ କହିଛ କି?
ହଁ।
ସରପଞ୍ଚ, ବିଡିଓ, ୱାର୍ଡ ମେମ୍ବର କାହାକୁ କହିଛ କି?
କହିଲେ ବି ତ କେହି କରିବୁ ବୋଲି କହନ୍ତି, ନାଇଁ ଶୁଣିବାକୁ କେହି ନାଇଁ କରିଦେବାକୁ ଆଉ।
ନଳିନୀ ଦେହୁରୀ। ଏ କୂଅ ନଳକୂଅ ତ ବାସ୍ନା ହେଉଛି ଯେ ଯୁଗରୁ ଇଆଡ଼ୁ ଆଣି ନେଇକିରି ଖାଉଛୁ ଆଉ ଏ କାକର ପାଣିରୁ।
କେତେ ଦୂର ହବ?
ସେ ବାଟ ହବ।
ଏପଟେ ଗ୍ରାମାଞ୍ଚଳର ପ୍ରତ୍ୟେକ ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହି ସାହି ଲୋକଙ୍କ ପାଇଁ ସେସବୁ ଯୋଜନା ଯୋଜନାରେ ହିଁ ରହିଯାଇଛି। ଏଠାରେ ସରକାରଙ୍କ ତରଫରୁ ଏକ ଖୋଲା କୂଅ ନିର୍ମାଣ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ଅନେକ ଥର ଗୁହାରି କରିଛନ୍ତି। ସବୁ ବର୍ଷ ଏଥିପାଇଁ ପ୍ରତିଶ୍ରୁତି ମଧ୍ୟ ମିଳେ, ହେଲେ ସେହି ପ୍ରତିଶ୍ରୁତି କେବେ ପୂରଣ ହେଉନଥିବା କହନ୍ତି ଏହି ସାହିର ଲୋକମାନେ।
ନାଳରୁ ଆଣିକିରି ଖାଉଛୁ ଆଉ କାଁ ନଳକୂଅ ପାଣି ଦେଇଛି ନଳକୂଅଟେ ଯେ ଆଉ ନାଲି ହେଇଯାଉଛି ପାଣି, ଆଉ ନାଇଁ ଖାଇ ହଉ ଆଉ।
ଗାଁରେ ଗୋଟେ ଖୋଲା କୂଅ ବି କାହାରି ନାହିଁ?
ନାଇଁ।
କେତେ ଦିନ ହେଲା ନା ନଳକୂଅଟା ଏମିତି ଅସୁବିଧାରେ ଅଛି?
5 ବର୍ଷ ହେଲାନି। ତ କହିଲୁ ଯେ ନାଇଁ କେହି କରିଦେବାକୁ ଆଉ ହଁ କରିଦେବୁ କରିଦେବୁ ବୋଲିତି ଆଉ।
କେହି ନାଇଁ କରିବା?
ନାଇଁ।
ତେବେ ଏହି ସାହିର ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ତରଫରୁ ଏଠାରେ ଏକ ଖୋଲା କୂଅ ନିର୍ମାଣ କରାଯିବାକୁ ସାହିବାସୀ ଦାବି କରିଥିବା ବେଳେ ଏହି ସାହିର ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ ଏକ ଖୋଲା କୂଅ ନିର୍ମାଣ କରାଯିବ ବୋଲି ବିଡିଓ ବିବେକାନନ୍ଦ ସାହୁ କହିଛନ୍ତି।
ଦେଖିବା, ଠିକ୍ ଅଛି, ମୁଁ RWC ଯାଇ କହିବି, ସେ ଟିକେ ଦେଖିବେ। ଯଦି ପାଣିଟା ଯଦି ଆଇରନ୍ ଅକ୍ସାଇଡ଼୍ ଆସୁଛି, ପିଇବା ଯୋଗ୍ୟ ହେଇପାରୁନି, ତାହେଲେ ଅନ୍ୟ ପାଇଁ ଦେଖିବା। ଯଦି ଏବେ ଏନ୍ଆର୍ଜିଏସ୍ରୁ ଡଗ୍ ୱେଲ୍ ଯଦି ହେଇପାରିବ, ତାଙ୍କ ପାଇଁ କରିଦେଲେ ସେମାନେ ପାଣି ସୁବିଧା ହେଇଯିବ। ମୁଁ ଭାବୁଛି ଏନ୍ଆର୍ଜିଏସ୍ରୁ ଆମେ ଚେଷ୍ଟା କରୁଛୁ ଡଗ୍ ୱେଲ୍ ପାଇଁ।
ଗ୍ରାମାଞ୍ଚଳର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ବିପୁଳ ଅର୍ଥ ଖର୍ଚ୍ଚ କରୁଛନ୍ତି। ହେଲେ ପାଣି ମୁନ୍ଦିଏ ପାଇଁ ଡହକ ବିକଳ ହେଉଛନ୍ତି ଏହି କମଳାନାଳୀ ଗ୍ରାମର ସୁଦପଡ଼ାବାସୀ। ଏହି ନଳକୂପର ମରାମତି ପାଇଁ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚକୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ଏହି ପଡ଼ାବାସୀ। ତେବେ ଏଠାରେ ଏକ ଖୋଲା କୂଅର ନିର୍ମାଣ ପାଇଁ ଦାବି କରିଛନ୍ତି ଏହି ପଡ଼ାବାସୀ। ତେବେ ଏହି ପଡ଼ାର ପାନୀୟ ଜଳ ସମସ୍ୟା ପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେଉଛି, ତାହା ଦେଖିବାକୁ ରହିଲା ବାକି। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକରୁ ଜିତେନ୍ଦ୍ର ସାହୁ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।